Welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ହୋମଗାର୍ଡ଼ର ଆଉ ଏକ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଆ ପୂର୍ବରୁ ଆମେ ଦୁଇଟି ମକ୍ ଟେଷ୍ଟ ଡିସ୍କସନ୍ କରିଥିଲି। ଯେଉଁମାନେ ବି ଏ ଦୁଇଟି ମକ୍ ଟେଷ୍ଟ ଦେଖିନାହ, ସେମାନେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଦୁଇଟି ମକ୍ ଟେଷ୍ଟ କରିନେବ। ଦେଖ, ଯେତିକ ବି ଆମେ ମକ୍ ଟେଷ୍ଟ କରିବା, ସେ ସବୁ ମକ୍ ଟେଷ୍ଟ ଗୁଡ଼ିକ ତୁମର ଯେଉଁ ଜିଲ୍ଲା ଗୁଡ଼ିକର ହୋମଗାର୍ଡ଼ର ଏକ୍ଜାମ୍ ଗଲା, ତାରି ପେପରକୁ ଆନାଲିସିସ୍ କରି ଏ ମକ୍ ଟେଷ୍ଟ ଗୁଡ଼ିକୁ ଆମେ କରିବା। ଦେଖ, ଆଜିର ମକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କ'ଣ? ପ୍ରଥମ କୋଶ୍ଚିନ୍ ଦେଲା, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କିଏ ଲେଖିଥିଲେ? ସମସ୍ତେ ଶୁଣ। ପ୍ରଥମେ କ'ଣ କରିବ ନା ଭିଡ଼ିଓଟିକୁ ପଜ୍ କରିବ। ପଜ୍ କରିକି ଖାତାରେ ଆଗ ଲେଖିବ, ତୁମ ନୋଟ୍ରେ ଆଗ ଆର ଆନ୍ସର ଗୁଡ଼ିକ ଲେଖିବ। 30ଟି କୋଶ୍ଚିନ୍ର ଆନ୍ସର ଲେଖିବ। ଆନ୍ସର ଲେଖି ସାରିଲା ପରେ ନିଜେ ଦେଖିବ କେତୋଟି ଠିକ୍ କଲ, କେତୋଟି ଭୁଲ କଲ, ମୋତେ କମେଣ୍ଟରେ ଜଣାଇବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ଏ କୋଶ୍ଚିନ୍ଟି ବହୁତ ଥର ପଚାରିଲେଣି, ପ୍ରାୟ ଜିଲ୍ଲାର ହୋମଗାର୍ଡ଼ରେ ଏ କୋଶ୍ଚିନ୍ଟି ଆସୁଛି। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ଆଚ୍ଛା, ମୁଁ ଯଦି କହିବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି କୁହାଯାଏ? କେଉଁ କବି କୁହାଯାଏ ନା କାନ୍ତ କବି କୁହାଯାଏ। କାନ୍ତ କବି ଭାବରେ ଲକ୍ଷ୍ମୀକାନ୍ତ ମହାପାତ୍ର ପରିଚିତ। ଜାଣିହେଲା? 2 ନମ୍ବର ଦେଖ, ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଗଳଗଣ୍ଡ ରୋଗ ହୋଇଥାଏ। 3 ନମ୍ବର ଦେଖ, ଅଶୋକ ଚକ୍ରରେ କେତୋଟି ଅର ଅଛି? ଅଶୋକ ଚକ୍ର ଯେଉଁ ରହିଲା ତା ଦେହରେ କେତୋଟି ଅର ଅଛି? ଏମିତି ଏମିତି ହେଇକିରି କେତୋଟି ଅର ଥାଏ ନା ଅଶୋକ ଚକ୍ରରେ 24ଟି ଅର ରହିଛି। 4 ନମ୍ବର ଦେଖ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ କଟକଠାରେ ଅବସ୍ଥିତ। ଜାଣିହେଲା? 5 ନମ୍ବରଠୁ ଦେଖ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଏ କୋଶ୍ଚିନ୍ଟି ବି ବହୁ ଜିଲ୍ଲାର ହୋମଗାର୍ଡ଼ରେ ଏ କୋଶ୍ଚିନ୍ଟି ପଡ଼ିଲାଣି। ଦେଖ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? କିଏ ଅଛନ୍ତି ନା ହରିବାବୁ କମ୍ଭମପତି। ହରିବାବୁ କମ୍ଭମପତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ଅଛନ୍ତି। ବୁଝିହେଲା? 6 ନମ୍ବର ଦେଖ, ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ କେଉଁଠି ଅଛି? ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ କେଉଁଠି ଅଛି? ରାଉରକେଲାରେ ଅଛି। କେଉଁଠି ଅଛି? ରାଉରକେଲା। ଆଚ୍ଛା, ସମସ୍ତେ କୁହ, ରାଉରକେଲାଟି କେଉଁ ଜିଲ୍ଲାରେ ଅଛି? ରାଉରକେଲାଟି କେଉଁ ଜିଲ୍ଲା ଭିତରେ ଯାଏ? ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ କ'ଣ ରହିଛି? ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ ରହିଛି। ତାପରେ କ୍ୱେଶ୍ଚିନ୍ ଦେଖ, ଅଟ୍ରି ଉଷ୍ଣ ପ୍ରସ୍ରବଣ କେଉଁ ଜିଲ୍ଲାରେ ଅବସ୍ଥିତ? ଅଟ୍ରି ଉଷ୍ଣ ପ୍ରସ୍ରବଣ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। 8 ନମ୍ବର ଦେଖ, ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ହେଲା, ସ୍ୱଭାବ କବି କିଏ ହେଲେ? ଗଙ୍ଗାଧର ମେହେର। 9 ନମ୍ବର ଦେଖ, ପୃଥିବୀ, ଚନ୍ଦ୍ର, ମଙ୍ଗଳ, ଶୁକ୍ର ଅଲଗା କିଏ? ଏମ ଏଇ ଯେଉଁ ଚାରିଟା ଦେଲି, ଏ ଚାରିଟା ଭିତରୁ ଅଲଗା କିଏ ଦେଖିବ। ପୃଥିବୀ, ମଙ୍ଗଳ, ଶୁକ୍ର ଏ ତିନୋଟି ହେଉଛନ୍ତି ଗୋଟିଏ ଗୋଟିଏ ଗ୍ରହ। ପୃଥିବୀ ଗୋଟିଏ ଗ୍ରହର ନାଁ, ମଙ୍ଗଳ ବି ଗୋଟିଏ ଗ୍ରହର ନାଁ, ଶୁକ୍ର ବି ଗୋଟିଏ ଗ୍ରହର ନାଁ। କିନ୍ତୁ ଚନ୍ଦ୍ର ଗୋଟିଏ ଗ୍ରହ ନୁହେଁ, ଚନ୍ଦ୍ର ହେଉଛି ଉପଗ୍ରହ। ଚନ୍ଦ୍ରଟି ହେଲା କ'ଣ? ଉପଗ୍ରହ। ଚନ୍ଦ୍ର କାହାର ଉପଗ୍ରହ ନା ପୃଥିବୀର ଏକମାତ୍ର ଉପଗ୍ରହ। ପୃଥିବୀର ଏକମାତ୍ର ବା ଗୋଟିଏ ଉପଗ୍ରହ ହେଉଛି ଚନ୍ଦ୍ର। ଦେଖ, ତାପରେ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, ପ୍ରଭୁ ବଳଭଦ୍ରଙ୍କ ରଥର ନାମ କ'ଣ? ପ୍ରଭୁ ବଳଭଦ୍ରଙ୍କ ରଥର ନାମ ହେଉଛି ତାଳଧ୍ୱଜ। ତାଳଧ୍ୱଜ। ଯଦି ପଚାରିଥାନ୍ତା ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ହେଉଛି ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ ହେଲା କ'ଣ? ତାଳଧ୍ୱଜ। ସୁଭଦ୍ରାଙ୍କ ରଥର ନାଁ କ'ଣ? ସୁଭଦ୍ରାଙ୍କ ରଥର ନାଁ ହେଉଛି ଦେବଦଳନ ବା ଦର୍ପଦଳନ ବୋଲି ମଧ୍ୟ କୁହାଯାଏ। 11 ନମ୍ବର ଦେଖ, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ହୋଇଥିଲା। କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ କୂଳରେ ହୋଇଥିଲା ଏବଂ ଧଉଳିଗିରି ମଧ୍ୟ ସେଇଠି ଅବସ୍ଥିତ, ଦୟା ନଦୀ କୂଳରେ। ତାପରେ ଦେଖ 12 ନମ୍ବର, ବର୍ତ୍ତମାନ ହୋମଗାର୍ଡ଼ର ଡିଜି କିଏ ଅଛନ୍ତି? ଡିଜିର ଫୁଲ୍ ଫର୍ମ କ'ଣ? Director general. Director general ହେଉଛି ଡିଜିର ଫୁଲ୍ ଫର୍ମ। ବର୍ତ୍ତମାନ ହୋମଗାର୍ଡ଼ର ଡିଜି କିଏ ଅଛନ୍ତି ନା ସୁଧାଂଶୁ ସାରଙ୍ଗୀ।
ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ ହୋମଗାର୍ଡର କ'ଣ ଅଛନ୍ତି? ଡିଜି ଅଛନ୍ତି, ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ। ତାପର କ୍ୱେଶ୍ଚିନ୍ ଦେଖ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାଁ ହେଉଛି ସୀତା ବିବାହ। ସୀତା ବିବାହ ହେଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। କିନ୍ତୁ ଯଦି କ୍ୱେଶ୍ଚିନ୍ଟି ପଚାରିଥାନ୍ତା ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାଁ କ'ଣ, ତାହେଲେ ତାର ଆନ୍ସର କ'ଣ ହେଇଥାନ୍ତା? ତାର ଆନ୍ସର ହେଇଥାନ୍ତା ଗପ ହେଲେ ବି ସତ। ମନେ ରଖିବ ଏଇଟା, ଗପ ହେଲେ ବି ସତ ହେଉଛି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। କିନ୍ତୁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରଟି କ'ଣ ହେଲା ନା ସୀତା ବିବାହ। ଜାଣିପାରିଲ? ତାପରେ ଦେଖ 14 ନମ୍ବର, ଜଣେ ବ୍ୟକ୍ତି MLA ହେବା ପାଇଁ ସର୍ବନିମ୍ନ ବୟସ କେତେ ହୋଇଥିବା ଦରକାର? ଜଣେ ବ୍ୟକ୍ତିକୁ ଯଦି MLA ହେବାକୁ ପଡ଼ିବ ତାହେଲେ ତାକୁ ସର୍ବନିମ୍ନ 25 ବର୍ଷ ହୋଇଥିବା ଦରକାର। ମିନିମମ୍ ଯେଉଁ ଏଜ୍ ହେଉଛି ସେଇଟା ହେଲା 25 ବର୍ଷ। ଆଚ୍ଛା, MLA ର ଫୁଲ୍ ଫର୍ମ କ'ଣ? ଏଇଟା ମୋତେ କମେଣ୍ଟରେ ଜଣାଇବ। MLA ର ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟରେ ଜଣାଇବ। ହେଲା, ଦେଖ ତାପରେ 15 ନମ୍ବର, ରୋଗୀର ବିପରୀତ ଶବ୍ଦ କ'ଣ ହେବ? ରୋଗୀର ବିପରୀତ ଶବ୍ଦ କ'ଣ ହେବ? ରୋଗୀର ବିପରୀତ ହେବ ନିରୋଗ। ହେଲା, ରୋଗୀର ବିପରୀତ ଶବ୍ଦ କ'ଣ ହେବ? ନିରୋଗ। ତାପରେ କ୍ୱେଶ୍ଚିନ୍ ଦେଖ, FIR ର ଫୁଲ୍ ଫର୍ମ କ'ଣ? FIR ର ଫୁଲ୍ ଫର୍ମ ହେଲା first information report. First information report ହେଉଛି FIR ର ଫୁଲ୍ ଫର୍ମ। ତାପର କ୍ୱେଶ୍ଚିନ୍ ଦେଖ, PV Sindhu କେଉଁ ଖେଳ ସହ ଜଡ଼ିତ? PV Sindhu badminton ସହିତ ଜଡ଼ିତ। PV Sindhu କ'ଣ ଖେଳନ୍ତି? ବ୍ୟାଡମିଣ୍ଟନ ଖେଳନ୍ତି। ଭାରତ ପ୍ରଥମେ କେବେ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଭାରତ ପ୍ରଥମେ 1983 ମସିହାରେ କ୍ରିକେଟ ବିଶ୍ୱକପ୍ ଜିତିଥିଲା। ଏବଂ ସେ ଯେଉଁ 1983 କ୍ରିକେଟ ବିଶ୍ୱକପ୍ ହୋଇଥିଲା ସେଥିରେ କ୍ୟାପ୍ଟେନ୍ କିଏ ଥିଲେ? ଅଧିନାୟକ କିଏ ଥିଲେ ନା କପିଲ ଦେବ। କପିଲ ଦେବ ଥିଲେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ବା ଅଧିନାୟକ। ହେଲା, ତାପରେ କ୍ୱେଶ୍ଚିନ୍ ଦେଖ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ? ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ ନା ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। ଯେହେତୁ ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ, ସେଥିପାଇଁ ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ମହାନଦୀକୁ କୁହାଯାଇଥାଏ। ତାପରେ କ୍ୱେଶ୍ଚିନ୍ ଦେଖ, ଆଦିକବି ନାମରେ କିଏ ପରିଚିତ? ଆଦିକବି ଆମେ କାହାକୁ କହିବା? ଆଦିକବି କିଏ ହେବେ ନା ସାରଳା ଦାସ। ସାରଳା ଦାସ ହେଉଛନ୍ତି ଆଦିକବି ନାମରେ ପରିଚିତ। ତାପରେ ଦେଖ 21 ନମ୍ବର, 16, 25, 36, 45, 64ରେ ଭିନ୍ନ ସଂଖ୍ୟାଟି କେତେ? ଏ ଯେଉଁ ପାଞ୍ଚଟି ସଂଖ୍ୟା ଅଛି ଆଧରୁ ଭିନ୍ନ ସଂଖ୍ୟାଟି କିଏ ହେବ? ଦେଖ, 16 ହେଉଛି 4ର ବର୍ଗ। 4ର ବର୍ଗ ହେଲା କିଏ? 16। 25 ଯେ କେତେ? 25 ହେଲା 5ର ବର୍ଗ। 36 ହେଲା କେତେ ନା 6ର ବର୍ଗ, 6 16 36। ସେମିତି ତାପରେ କ'ଣ ହେବ ସିରିଜରେ ନା 7ର ବର୍ଗ ହେବ। 7ର ବର୍ଗ ହେଇଥିଲେ କେତେ ହେଇଥାନ୍ତା? 7 7 49। ତାପରେ 8ର ବର୍ଗ, 8 ଅଷ୍ଟା 64। ଏଠି ଦେଖ 16 ଅଛି, 25 ଅଛି, 36 ଅଛି। ଏଠି ଦେଖ 49 ଜାଗାରେ କେତେ ଅଛି? 45 ଅଛି। ଏଠି ବି 64 ଅଛି। ତେଣୁ ଅଲଗା କିଏ ହେବ? କେଉଁ ସଂଖ୍ୟାଟି ଅଲଗା ହେବ ନା 45ଟି ଅଲଗା ହେବ। ବୁଝିହେଲା? ତାପରେ ଦେଖ 22 ନମ୍ବର, 3 ବିଭକ୍ତକ 4 ଓ 4 ବିଭକ୍ତକ 7 ମଧ୍ୟରେ ବଡ଼ କିଏ? ଦେଖ, ଯେତେବେଳେ ବି ଦୁଇଟି ଭଗ୍ନ ସଂଖ୍ୟାକୁ ବଡ଼ ସାନ ତୁଳନା କରିବାକୁ ଦେଇଥିବ, ସବୁବେଳେ କ'ଣ କରିବ ନା ହରଟିକୁ ଆଗ ସମାନ କରିବ। ଦେଖ ଏଠି ଆଗ ହରଟିକୁ କେମିତି ସମାନ କରିବା ନା 4ରେ 7 ଗୁଣିବା, 7ରେ 4 ଗୁଣିବା। ଯେହେତୁ ହରରେ ଏଠି 7 ଗୁଣିଲ, ତେଣୁ ଏଠି 3ରେ ବି 7 ଗୁଣା ହେବ। ଏଠୁ ଯେହେତୁ ହରରେ 4 ଗୁଣିଲ, ଏଠି ବି 4 ଗୁଣିବ। ଇଏ କେତେ ହେଇଯିବ ପ୍ରଥମଟା ଦେଖ, 3 ସତା 21, ତଳେ କେତେ ରହିବ? 4 ସତା 28। ଏଇଟା ଦେଖ କେତେ ହେବ ସେକେଣ୍ଡଟା, 4 ଚଉ 16, 7 ଚଉ 28। ଏବେ ଦେଖ ବଡ଼ କିଏ ହେଲା? ଇଏ ହେଲା 28 ଭାଗରୁ 21 ଭାଗ, ଇଏ ହେଲା 28 ଭାଗରୁ 16 ଭାଗ। ତାହେଲେ ବଡ଼ କିଏ ହେବ ନା 21 ବିଭକ୍ତକ 28 ବା 3 ବିଭକ୍ତକ 4, ପ୍ରଥମଟି ବଡ଼ ହେବ। ତାହେଲେ ବଡ଼ ଏଠି କିଏ ହେଲା ନା 3 ବିଭକ୍ତକ 4। ଜାଣିହେଲା? ତାପର କ୍ୱେଶ୍ଚିନ୍ ଦେଖ 23 ନମ୍ବର ଦେଖ, 42 14 60 ସେମିତି କେତେ ହେବ? ଦେଖ 42 14 କ'ଣ ହେଇଛି ନା 42ରେ 3 ହରା ହେଇଛି। 42ରେ 3 ହରିଲେ କେତେ ହେବ? 14 ହେବ।
ସେମିତି 60ରେ 3 ହରିଲେ କେତେ ହେବ ନା 20 ହେବ। 20 ତିରି 60। ଜାଣିପାରିଲ? 24 ନମ୍ବର ଦେଖ, ଏକ ଡଜନ କଦଳୀର ଦାମ 24 ଟଙ୍କା ହେଲେ 18ଟି କଦଳୀର ଦାମ କେତେ? ଏକ ଡଜନ ଯେ କେତେ ନା 12। 12ଟି କଦଳୀର ଦାମ ହେଲା 24 ଟଙ୍କା। ତେଣୁ ଗୋଟିଏ କଦଳୀର ଦାମ କେତେ ହେବ ନା 24 ହରଣ 12 ସମାନ 2 ଟଙ୍କା। 12 ଦୁଣେ 24 ନା ନାଇଁ? କୋଶ୍ଚିନ୍ ପଚାରିଲା 18ଟି କଦଳୀର ଦାମ କେତେ ହେବ? କେତେ ହେବ? 18 ଗୁଣନ 2 ସମାନ 36 ଟଙ୍କା। ତାହେଲେ 36 ଟଙ୍କା ହେବ 18ଟି କଦଳୀର ଦାମ। ଜାଣି ହେଲା? 25 ନମ୍ବର ଦେଖ, 4 ବିଭକ୍ତକ 5କୁ ଶତକଡ଼ାରେ ପ୍ରକାଶ କର। 4 ବିଭକ୍ତକ 5କୁ କେମିତି ଆମେ କରିବା? ଶତକଡ଼ାରେ ଯେତେବେଳେ ପ୍ରକାଶ କରିବା ଆମେ ଭଗ୍ନ ସଂଖ୍ୟାରେ କ'ଣ ଗୁଣିବା? 100 ଗୁଣିବା। କେତେ ହେବ ଦେଖ, 5କୁ 100ରେ କାଟିଲେ କେତେ ହେବ? 20 ହେବ। 20 ପଞ୍ଚା 100। ଏଠି 20କୁ 4ରେ ଗୁଣିଲେ କେତେ ହେବ? 80 ହେବ। ତାହେଲେ 4 ବିଭକ୍ତକ 5 ଯେ କେତେ ଶତକଡ଼ା ହେବ? 80 ଶତକଡ଼ା ହେବ। ଜାଣି ହେଲା? ଦେଖ, ମୁଁ ଆଉ ଗୋଟେ ଏଇନା କୋଶ୍ଚିନ୍ ଦେଉଛି। ଯଦି ତମର କୋଶ୍ଚିନ୍ ପଚାରିଥାନ୍ତା 3 ବିଭକ୍ତକ 4କୁ ଶତକଡ଼ାରେ ପ୍ରକାଶ କର, କ'ଣ କରିଥାନ୍ତ? ତାହେଲେ 3 ବିଭକ୍ତକ 4 ଗୁଣନ 100 କେତେ ହେଇଥାନ୍ତା ନା 4କୁ 100ରେ କାଟିଲେ ହେବ 25, 25 ତିରି ହେଲା 75 ଶତକଡ଼ା। ଜାଣିପାରିଲ? ଏବେ ଯେତେବେଳେ ବି ଭଗ୍ନ ସଂଖ୍ୟା ପଚାରିବ ତାକୁ ଏଇଭଳି ଭାବରେ ଶତକଡ଼ାରେ ପ୍ରକାଶ କରିବ। 26 ନମ୍ବର ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟି କ୍ରମିକ ସଂଖ୍ୟା, ମନେକର ମୁଁ ଦୁଇଟି କ୍ରମିକ ସଂଖ୍ୟା ନେଲି 4 ଆଉ 5। ଏ 4 ଆଉ 5ର ଗସାଗୁ କେତେ ହେବ ନା ଗସାଗୁ 1 ହେବ। କେମିତି ନା 4 ଆଉ 5 କୌଣସି ସଂଖ୍ୟାରେ ବି ବିଭାଜ୍ୟ ହେବେ ନାହିଁ, ସେଥିପାଇଁ କ'ଣ ହେବ? ଏ ଦୁଇଟିଙ୍କର ଗସାଗୁ କେତେ ହେବ? 1 ହେବ। ଏମିତି କୌଣସି ଗୋଟିଏ ସଂଖ୍ୟା ନାହିଁ ଯିଏକି 4 ଆଉ 5 ଦ୍ୱାରା ବିଭାଜ୍ୟ ହେବେ। ବୁଝିହେଲା? ତ ସେଇଥିପାଇଁ ଦୁଇଟି କ୍ରମିକ ସଂଖ୍ୟା ଯେତେବେଳେ ବି ଦେଖିବ ସେମାନଙ୍କର ଗସାଗୁ କେତେ ହେବ? 1 ହେବ। 27 ନମ୍ବର ଦେଖ, 150ର 40 ଶତକଡ଼ା କେତେ? 150 ଗୁଣନ 40 ବିଭକ୍ତକ 100। ଦେଖ ଏଇଟା 0 0 କଟିଗଲା, 0 0 କଟିଗଲା, କେତେ ହେବ? 15 ଚଉ 60। ତାହେଲେ 150ର 40 ଶତକଡ଼ା କେତେ ହେବ? 60 ହେବ। 28 ନମ୍ବର ଦେଖ, ବସ୍ଟିଏ ଏକ ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ ତାହା କେତେ କିଲୋମିଟର ରାସ୍ତା ଯିବ? ଗୋଟେ ଘଣ୍ଟାରେ ଗଲା 60 କିଲୋମିଟର। ଆମେ ଜାଣିଛେ ଗୋଟେ ଘଣ୍ଟା ହେଉଛି 60 ମିନିଟ୍। ତାହେଲେ 60 ମିନିଟରେ ଗଲା କେତେ କିଲୋମିଟର ନା 60 କିଲୋମିଟର। ତାହେଲେ ଗୋଟେ ମିନିଟରେ ଯିବ ସମାନ 60 ହରଣ 60 ସମାନ 1 କିଲୋମିଟର। ଯଦି ଗୋଟେ ମିନିଟରେ ସେ 1 କିଲୋମିଟର ଯାଏ ତାହେଲେ 15 ମିନିଟରେ ଯିବ 15 ଗୁଣନ 1 ସମାନ 15 କିଲୋମିଟର। ତାହେଲେ ଏହାର ଆନ୍ସର କ'ଣ ହେବ ନା 15 କିଲୋମିଟର। 29 ନମ୍ବର ଦେଖ, 2.59ରେ 5ର ସ୍ଥାନୀୟ ମାନ କେତେ? ଦେଖ 2.59ରେ 5ର ସ୍ଥାନୀୟ ମାନ କେତେ? ଏଠି 2ର ସ୍ଥାନୀୟ ମାନ କେତେ ନା 2। 5ର ସ୍ଥାନୀୟ ମାନ କେତେ? 5ଟି ଯେହେତୁ ଦଶମିକ ବିନ୍ଦୁ ପରେ ବସିଛି ତେଣୁ 5ର ସ୍ଥାନୀୟ ମାନ ହେବ 5 ବିଭକ୍ତକ 10। 9ର ସ୍ଥାନୀୟ ମାନ କେତେ ହେବ? 9ଟି ଯେହେତୁ ଦଶମିକର ଗୋଟିଏ ସଂଖ୍ୟା ପରେ ବସିଛି ତେଣୁ 9ର ସ୍ଥାନୀୟ ମାନ ହେବ 9 ବିଭକ୍ତକ 100। ଦଶମିକ ବିନ୍ଦୁ ପରେ କେତୋଟି ସଂଖ୍ୟା ହେଲା? ଦୁଇଟି ସଂଖ୍ୟା, ତ ସେଥିପାଇଁ 9 ବିଭକ୍ତକ 100 ହେବ। ବୁଝିହେଲା? ଆମର କୋଶ୍ଚିନ୍ କ'ଣ ପଚାରିଛି ନା 5ର ସ୍ଥାନୀୟ ମାନ ପଚାରିଛି, ତେଣୁ 5ର ସ୍ଥାନୀୟ ମାନ କେତେ ହେବ ନା 5 ବିଭକ୍ତକ 10 ହେବ। ଲାଷ୍ଟ କୋଶ୍ଚିନ୍ ଦେଖ, ଗୋଟିଏ ଧାଡ଼ିରେ ସୀତା ବାମ ପଟୁ ପଞ୍ଚମ ସ୍ଥାନରେ ଓ ଡାହାଣ ପଟରୁ ଷଷ୍ଠ ସ୍ଥାନରେ ଅଛି, ଧାଡ଼ିରେ କେତେ ଜଣ ଅଛନ୍ତି? ଭଲ ଭାବରେ ବୁଝ ଏଇଟା। ସୀତା ବାମ ପଟୁ ଅଛି ପଞ୍ଚମ ସ୍ଥାନରେ, 1 2 3 4 5, ଏଠି ରହିଲା ସୀତା। ବାମ ପଟୁ କେତେ ନମ୍ବର ସ୍ଥାନ ରହିଲା? ପଞ୍ଚମ ସ୍ଥାନରେ। ଡାହାଣ ପଟରୁ ଷଷ୍ଠ ସ୍ଥାନରେ ଅଛି, 1 2 3 4 5, ଷଷ୍ଠ ସ୍ଥାନରେ କିଏ ରହିଲା? ସୀତା। ଜାଣିପାରିଲ? ବାମ ପଟୁ ରହିଲା ପଞ୍ଚମ ସ୍ଥାନରେ, 1 2 3 4 5, ପଞ୍ଚମ ସ୍ଥାନରେ। ଡାହାଣ ପଟରୁ ରହିଲା ଷଷ୍ଠ ସ୍ଥାନରେ। ଯଦି ଆମେ ଡାହାଣ ପଟୁ ଦେଖିବା 1 2 3 4 5 6, ଷଷ୍ଠ ସ୍ଥାନରେ ରହିଲା। ତାହେଲେ କୋଶ୍ଚିନ୍ କ'ଣ ପଚାରିଲା? ଧାଡ଼ିରେ କେତେ ଜଣ ଅଛନ୍ତି? ଦେଖ ଏବେ ଧାଡ଼ିରେ କେତେ ଜଣ ଅଛନ୍ତି? 1 2 3, 4, 5, 6, 7, 8, 9, 10। ତାହେଲେ ଧାଡ଼ିରେ କେତେ ଜଣ ଅଛନ୍ତି? 10 ଜଣ। 10 ଜଣ ଲୋକ ଅଛନ୍ତି। ଜାଣିହେଲା ଧାଡ଼ିରେ କେତେ ଜଣ ସଦସ୍ୟ ରହିଲେ ନା 10 ଜଣ ରହିଲେ। ଯେଉଁମାନେ ବି ଏ କ୍ଲାସ୍ଟିକୁ କଲ, 30ଟି କୋଶ୍ଚିନ୍ରୁ ତୁମେ କେତୋଟି ଠିକ୍ କଲ ମୋତେ ନିହାତି କମେଣ୍ଟରେ ଜଣାଇବ। କ୍ଲାସ୍ଟି ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବ, ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ତୁମେ ସମସ୍ତ ଜବ୍ର ନୋଟିଫିକେସନ୍ ଓ ଇମ୍ପୋର୍ଟାଣ୍ଟ ଅପଡେଟ୍ ଗୁଡ଼ିକ ପାଇପାରିବ। ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।